ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପୂର୍ବରୁ ଆପଣମାନେ ଯେଉଁ ଶଙ୍କା, ଯେଉଁ ରହସ୍ୟ ଘନୀଭୂତ ହେଇଛି, ତାରି ସମାଧାନ ନିଶ୍ଚିତ ଭାବରେ ଆଜି ଏଇ ଦୁଇ ଜଣ ଗାୟକମାନେ ଆମର କରିବେ। ସେ ଗାୟକମାନେ ହେଲେ ଆମର ଗାୟକ ରତ୍ନାକର ବାଣୀକଣ୍ଠ ବନମାଳୀପତି ଏବଂ କଳାନିଧି ଗାୟକ ମନୋଜ କୁମାର ମିଶ୍ର। ବନମାଳୀପତି ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି। ସେ ପ୍ରଥମେ ରହସ୍ୟ ଉଦ୍ଘାଟନ କରନ୍ତୁ, ରହସ୍ୟକୁ ଟିକେ ପତଳା କରନ୍ତୁ, ଖାଲି ରହସ୍ୟାବୃତ ହେଲେ ହେବ ନାହିଁ। ତେଣୁ ଶୀଘ୍ର କଲା ପରେ ମନୋଜ କୁମାର ଆମର ମୁଣ୍ଡିଆ ମାରିବେ, ସେ ରହସ୍ୟକୁ ଛିଣ୍ଡେଇବେ। ତେଣୁ ଭଗବାନ ଏପର୍ଯ୍ୟନ୍ତ ଦ୍ୱାରକା ଛାଡ଼ି ନାହାନ୍ତି, କେମିତି ଛାଡ଼ିବେ, କୁନ୍ତି ତାଙ୍କୁ କେମିତି ଆଣିବେ, ସେ ବିଷୟରେ ଆପଣ କୁହନ୍ତୁ।
बोलो सर्वे जय जगन्नाथ स्वामी की।
ଜୟ। ବୋଲ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ମନ ଚୈତନ୍ୟ ସମ୍ବାଦାର୍ଥେ ପଦଟି ଉତ୍ତମ ମନ ଆଜି ପାଗଳ ମନକୁ କହୁଛି।
ହଁ, କଣ କହିଲା?
କହିଲା, ରେ ଧନ, ତୁ ଆଜି କ'ଣ କଲୁ?
କଣ କଲୁ?
ଆଁ?
ହଁ,
ଏ ହରିନାମ ପବିତ୍ର ପରିସର ଉପରେ ଦଣ୍ଡାୟମାନ ଆଜି ତୁ କ'ଣ କଲୁ?
କଣ କଲୁ?
ଏ ସମ୍ପର୍କୀୟ ସୂଚନା ଦିଅନ୍ତି ଆପଣଙ୍କର ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତ।
ଅଚ୍ୟୁତ ଅଚ୍ୟୁତ।
କହିଲେ, ଏ ହରି ନାମ କିଆରି ରେ, ହେ ଭାଇଆ ହେ, କଣ କଲୁ? ଏ ହରି ନାମ କିଆରି, ଆଜି ଖାଲି ତୁଚ୍ଛା ବାଳୁଙ୍ଗା ତୁ ବୁଣିଲୁ ରେ। ହେ, ହେ, ହରି ନାମ କିଆରି ରେ, ବାଳୁଙ୍ଗା ତୁ ବୁଣିଲୁ ରେ। ହରି ହେ, ହେ।
ଧନରେ
ମୂଲ ବୁଣିଲା ମୂଲିଆ, ହରେ ମୁଣ୍ଡେ କର ମାରିଲୁ ରେ। ହରି ନାମ
ଧନରେ
ବାଳୁଙ୍ଗା ତୁ ହାଇ ହାଇ ଯା ଆହା ହରି। ଉତ୍ତମ ମନଟି ପାଗଳ ମନକୁ କହୁଛି, ରେ ଧନ, ତୁ କ'ଣ କଲୁ?
କଣ କଲୁ?
ମୁଁ ଜାଣିଥିଲି ପୋଖତ ଚାଷୀ ଘର ପୁଅ ଏ। ଚାଷ ବିଷୟରେ ୟାର ଜ୍ଞାନ ଧ୍ୟାନ ଧାରଣା ଖୁବ ଭଲ ଅଛି।
ବହୁତ ହବ।
ୟା ଭିତରେ ଏତେ ସମୟ ବିତିଗଲା, ଚାଷ ହେଲା, ଦେଖିଲା ବେଳକୁ କ'ଣ?
ହଁ, ହେଲା। କଣ?
ଇଏ ସମୁଦାୟ ଆଜି ତୁଚ୍ଛା ବାଳୁଙ୍ଗାକୁ ବୁଣି ଦେଲୁ ରେ। କିରେ ଧନ, କିଏ କାହାକୁ କହୁଛି?
ଆଉ କିଏ କାହାକୁ କହିବ?
କିଏ କାହାକୁ କହୁଛି?
ଗାୟକ ବନମାଳୀ ପତି ଗାୟକ ମନୋଜ ମିଶ୍ରଙ୍କୁ କହୁ, ପରିଷ୍କାର ବୁଝି ନିଅନ୍ତୁ ଆଜ୍ଞା।
ହଁ, ହେ ହେ ହେ, ଆରେ ଏ ଚଗଲା ହେ, ମୁଁ ତାଙ୍କୁ କାହିଁ କହିବି, ମୋ ସାନ ଭାଇ ସେ।
ହେ ନା, ସେ ଆମ ଭାଇ
ଇଏ ପାଳିଆ ପ୍ରକୃତି, ଜବରଦସ୍ତ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ତୁମର ଧର୍ମ।
ଆଜ୍ଞା।
ର ସେ ଭଲ ଗାୟକ, ଜ୍ଞାନୀ ଗାୟକ, ତାଙ୍କ ନିଜର ପରିଚୟ ସେ ଦେଇଛନ୍ତି, ମୁଁ ତାଙ୍କୁ ସମ୍ମାନ ଦିଏ, କିନ୍ତୁ ମୋର ମତେ ଭଲ ପା, ଇଏ କଥାଟା ଠିକ ନୁହେଁ।
ଆଉ ହଁ, ନା, ଏଇ କଣ?
ଠିକ ଅଛି, ଗୋଟେ ପ୍ରଶ୍ନ ସେ ଦେଇଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବା, ବିଷୟ ଯୋଉଠୁ ରହିଛି ସେ ଥାକଟି ପୂର୍ଣ୍ଣ କରିବା ଏବଂ ତା ସହିତ କିଛି ସମାଲୋଚନା ମଧ୍ୟ ରହିଛି।
ହଁ, ରହିଛି ନା,
ଆଗ ଅଳିଆଟାକୁ ସଫା କରିଦିଅ।
ସଫା କର।
ନାଇଁ କି?
ହଁ, ପ୍ରଶ୍ନ ଭକ୍ତି।
ପ୍ରଶ୍ନ କ'ଣ? ନବଧା ଭକ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୋର ଅର୍ଚ୍ଚନଂ ପଦସ୍ୟ ସ୍ମରଣ ସ୍ମରଣଂ ବନ୍ଦନଂ ଦାସ୍ୟଂ ସଖ୍ୟୋର୍ମାତ୍ମ ନିବେଦନ। ହେ ଧନମଣି, ଏଇ ଯୋଉ ନଅଟି ଭକ୍ତି,
ଆଜ୍ଞା, ହଁ
ଭକ୍ତି,
ପ୍ରଶ୍ନ ଅଛି, ଇଏ ନବଧା ଭକ୍ତିକୁ କେଉଁ 9 ଜଣ ବ୍ୟକ୍ତି କରିଥିଲେ?
ହଁ
ହଁ ହଁ, ଟାଣି ଆଣ।
ଆଉ ଗୋଟେ ଶ୍ଲୋକ ଆସୁ ନେଇକି କ'ଣ କହୁଥିଲେ?
ହଁ,
କହିଲେ ଇଏ ଗଣ୍ଠି ଧନ ତମ ପାଖରେ ନାହିଁ,
ନାହିଁ, ଖାଲି ଗାଇବା।
ନାହିଁ।
ଗାଇଦେବ ନା।
ଆଉ
ଆଚ୍ଛା, କେତେ ଜ୍ଞାନ, ତା ପରିଚୟଟା ବର୍ତ୍ତମାନ ଆମେ ଦେଖିବାନି?
ଦେଖିବା ଦେଖିବା ମ।
ହଁ
ପ୍ରଶାନ୍ତ ବାବୁ,
ହଁ
ଆଜ୍ଞା ଆଜ୍ଞା
ମୋ ଭାଇକି ମୁଁ ଭାରି ଶ୍ରଦ୍ଧା କରେ,
ହଁ ହଁ,
ମ।
ସେ ଯାହା କହିଲେ ଅନେକ ପାଲା ଆମର ହେଇଛି
ହଁ
ଆଉ
ନାଇଁ, କିନ୍ତୁ ସେଇ ଢଙ୍ଗଟା ତ ଗଲା ନାହିଁ, ସେଇ ଯୋଉ
ହଁ ବା,
ନାହିଁ।
ଛାତି ମରା ଢଙ୍ଗ ଟିକେ ରହିଛି ଆଉ ରହିଥା।
ହଁ
ହଉ ହଉ ହଉ, ସେ ବାଗରେ ସେ ଗୋଟେ ପାଲା।
ହଁ
ହଁ,
ଆଚ୍ଛା, 9 ଜଣ ବ୍ୟକ୍ତି କିଏ?
କିଏ?
ଉତ୍ତର ଶୁଣ।
ହଉ,
ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବଦ ବୟାସ କି କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ଅଙ୍ଘ୍ରି ପଦ୍ମ ଭଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୂର ସ୍ତବି ବର୍ଣ୍ଣନେ, କପିପତେ ଦାସତ୍ଥ ସଖ୍ୟ ଅର୍ଜୁନ, ସର୍ବସାତ୍ମ ନିବେଦନଙ୍ଗ ବଳିରଭୂତୁ କୃଷ୍ଣାପ୍ତିରସାଂ ପରମ।
ରହିଥା
ଶ୍ରୀ ବିଷ୍ଣୁ ଶ୍ରବଣେ ରାଜା ପରୀକ୍ଷିତ,
ହଁ ହଁ,
ଆଜ୍ଞା।
ଏକ ଶୁକ ତାଙ୍କ ପାଖକୁ ରହିଲେ ପରୀକ୍ଷିତ, ଦୁଇଟି ଭକ୍ତ।
ପରୀକ୍ଷିତ 2
ପ୍ରହ୍ଲାଦ ସ୍ମରଣ କରି ତରିଲେ, ପାଦପଦ୍ମକୁ ସେବା କରି ଲକ୍ଷ୍ମୀ ତରିଗଲେ, ପୃଥୁ ପୂଜା କରିକିରି ତରିଗଲେ, ଅକ୍ରୂର ବନ୍ଦନା କରି ତରିଗଲେ, କପିପତି ହନୁମାନ ଦାସ୍ୟବୃତ୍ତିକୁ ଅବଲମ୍ବନ କରି ତରିଗଲେ, ଅର୍ଜୁନ ସଖାବୃତ୍ତିକୁ ଅବଲମ୍ବନ କରି ତରିଗଲେ, ସର୍ବସ୍ୱ ଆତ୍ମନିବେଦନ କରି ତରିଗଲେ ମହାରାଜା ବଳି।
3 4 5 6 7 8 ବଳି।
ନଅଟି ଭକ୍ତି କହିଲି,
ହଁ
ହଁ,
ନବଧା ଭକ୍ତିର 9 ଜଣ ବ୍ୟକ୍ତିଙ୍କ ପରିଚୟ ଦେଲି, ତାଙ୍କ ପ୍ରଶ୍ନର ଉତ୍ତର ହେଇଗଲା।
ଦିଆଗଲା।
ହେଇଗଲା।
ହଁ ଆଜ୍ଞା,
ପ୍ରଶାନ୍ତ ବାବୁ, ଏଣିକି ଟିକେ ବିଷୟକୁ ନଜର ଦେବା।
ଇଏ ତ ସାମାନ୍ୟ
ହଉ, ହଁ
ହଁ ହଁ, ବିଷୟ ରହିଛି କୁନ୍ତି ଫେରି ଆସିଛନ୍ତି କୃଷ୍ଣଙ୍କ ନିକଟରୁ।
ନିକଟକୁ
ହଁ,
କାହିଁକି ଯାଇଥିଲେ ନା ଭୀମକୁ ରୋଗ।
ରୋଗ
ରୋଗ,
ଏ ପର୍ଯ୍ୟନ୍ତ ରହସ୍ୟ ସେଇ ରହସ୍ୟାବୃତ ହେଇକି ରହିଯାଇଛି
ହଁ
ହଁ,
ରହିଯାଇଛି ଆଉ।
ନାଇଁ।
ହଁ
ସେ ଜିନିଷଟା କ'ଣ ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦମଞ୍ଚାଳନ କଲେ କାହିଁକି?
କାହିଁକି?
କାହିଁକି? ହଁ
କ'ଣ ସେ ଦେଖିଲେ ବୋଲି ତାଙ୍କର ପଦମଞ୍ଚାଳନ କଲେ, ଯାହାକୁ ଭୀମ ବୁଝିପାରିନି।
ହଁ,
ହଁ
ବୁଝିଛନ୍ତି ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ ଭଗବାନ କୃଷ୍ଣ।
ହୁଁ
ସେ କଥାଟାକୁ ସେ ଭୀମକୁ ସିଧାସଳଖ କହିଲେ ନାହିଁ,
ନାହିଁ,
ନାଇଁ
କହିଲେ ଏ ଆଖିରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ।
ହଁ,
ନା
ଭୀମ ଯେତେବେଳେ କୁନ୍ତୀଙ୍କ ଠାରୁ ନିର୍ଦ୍ଦେଶ ପାଇଲା, କୃଷ୍ଣ କହିଛନ୍ତି ତାଙ୍କ ନିକଟକୁ ଗଲେ ସେ ତୋର ରୋଗମୁକ୍ତିର ଔଷଧ ଦେଇଦେବ
ଏଇ
ଦେବେ,
ନାଇଁ, ମନା କରିବି ନାହିଁ ତ ଯିବା ଆଉ
ନା, ଚାଲିଯା।
ହଉ,
ମହାବଳୀ ଭୀମସେନ ଯେତେବେଳେ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ,
ଯାଉଛନ୍ତି। ହଁ
ଅପରାହ୍ନ ସମୟ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ।
ହଁ,
ପ୍ରଭୁ କହିଲେ, ଭୀମ, ଯୁଧିଷ୍ଠିର ଦ୍ରୌପଦୀଙ୍କ ପଦମର୍ଦ୍ଦନ କଲେ,
ଆଜ୍ଞା, ହଁ
କଲେ,
ତମକୁ କ'ଣ ରୋଗ ହେଲା?
ସେଇ ଗୋଟାକ ପରା ମୋ ରୋଗରେ ପରିଣତ ହେଇଯାଇଛି।
ହେ
ହଁ ଆପଣ କହିବେ
ଠିକ ଅଛି, ଯୁଧିଷ୍ଠିର ଦ୍ରୌପଦୀଙ୍କ ପଦମର୍ଦ୍ଦନ କଲେ କାହିଁକି? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ
କାହିଁକି? ହଁ
ହେଲେ
ତମକୁ ଗୋଟିଏ ଦିନ ଗୋଟିଏ ରାତ୍ରି ଅନିଦ୍ରା ହେବାକୁ ପଡ଼ିବ।
ଆଜ୍ଞା, ଗୋଟିଏ ରାତି କ'ଣ, ଏମିତି 7 ରାତି ଇଏ ଦ୍ୱିତୀୟ ପାଣ୍ଡବ ଅନିଦ୍ରା ହେଇପାରେ।
ହଁ ପାରେ।
ପାରେ,
ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ ଭଗବାନଙ୍କୁ କହିଲେ, ପ୍ରଭୁ ଉତ୍ତର ପାଇବି ତ ନା?
ହଁ ହଁ
ହଁ ହଁ
ଇଏ କୁଞ୍ଜବନରେ ରହି କାଳିଆ ଯେଉଁ ଅପୂର୍ବ ଲୀଳା କରିଥିଲା,
ହଁ
ହେ
ସେ ଲୀଳା ମାଧୁରୀ କଥା ଟିକେ ମନେ ପଡ଼ିଯାଏ ଆଜ୍ଞା।
ହଁ,
ଭୀମ ମନରେ ସେ କଥା ଟିକେ ଉଙ୍କି ମାରିଲା। ପ୍ରଭୁ କହିଛନ୍ତି ଗୋଟେ ଜଙ୍ଗଲ ଭିତରକୁ ତମକୁ ଯିବାକୁ ପଡ଼ିବ,
ଜଙ୍ଗଲ
ପଡ଼ିବ,
ସେଇଟା ହେଉଛି ଦ୍ୱାରକାର ଶ୍ରେଷ୍ଠ ଅରଣ୍ୟ, ତାର ନାମ ଦ୍ୱାରକ ଅରଣ୍ୟ।
ହଁ,
ହଁ ଜାଣିଛି।
ସେ ଦ୍ୱାରକା ଅରଣ୍ୟ ଭିତରେ ବସିବ, ରାତି ସାରା ଯାହା ହେବ ପ୍ରଭାତ ହେଲେ ମୋତେ ଜଣେଇବ, ପ୍ରଶ୍ନ ଉତ୍ତର ତମେ ଆପେ ଆପେ ପାଇଯାଇଥିବ।
ବସିବ,
ଭୀମ ମନ ଖୁସ, ଭୀମ ତ ଖୁସି ହେଇଗଲେ।
ହଁ
ଆରେ ବାପା, ଇଏ ଢୁମ୍ପା ସଙ୍ଗୀତ।
ହଁ,
ହଁ ମନୋଜ ବାବୁ ଯାହା କହିଲେ ଆଜ୍ଞା, ଢୁମ୍ପା ସଙ୍ଗୀତ ସେ ଗୋଟେ କି ସଙ୍ଗୀତ?
ରୂପା, ହଉ,
ତମର ସେଇପଟରେ ସେ ସୃଷ୍ଟି ହେଇଛି ବୋଲି ତମେ କହୁଛ, ଇଏ ଢୁମ୍ପା ସଙ୍ଗୀତ ମାନେ କ'ଣ?
କ'ଣ
କଣ
ଇଏ ପର୍ଯ୍ୟନ୍ତ ତା ଅର୍ଥଟା ତ ବିନ୍ୟାସ ହେଇପାରିଲା ନାହିଁ
ନାଇଁ ହେଇପାରିଲା ନାହିଁ।
ନାଇଁ,
ଆଜ୍ଞା। ଆଦିବାସୀ ସଙ୍ଗୀତରୁ ସୃଷ୍ଟି ହେଇଛି ଏ ଝୁମ୍ପା ସଙ୍ଗୀତ।
ହଁ, ହୁଁ,
ଗୋଟେ ବୁଢ଼ା ପେଟରେ ଦିଆଯିବ ଗୋଟେ ଖୋଳଟେ, କାଠର ଖୋଳଟେ ଦିଆହବ,
ଖୋଳ
ଯିବ,
ତାପରେ ପତ୍ର ଗୁଡ଼ିକ ସବୁ ଖଲିପତ୍ରକୁ ଛପର କରିଦେବେ। ଛପର କରିଦେଇକିରି ଗୋଟେ କାଠି ଦିଟା ଧରି ତାକୁ ଟାକୁ ଡୁବୁ ଡୁବୁ ଟାକୁ ଡୁବୁ ଡୁବୁ ଟାକୁ ଡୁବୁ ଡୁବୁ ବଜାଉଥିବେ।
ବାଜିବ ଆଉ,
ଇଏ ପାଲା ବାଲା ଆମର କ'ଣ କଲେ ନା ତାକୁ ଝେଣା ତାକୁ ମାରିଦେଲେ।
ହଁ, ଘୃଣା ତାକ, ଏଇ
ଏ ପୁଅ, ମୋ ମନୋଜ ଭାଇ ଭାବିଛୁ ବୋଧେ ଇଏ ଝେଣା ତାକ ଜାଣନ୍ତି ନାହିଁ ନା ଢୁମ୍ପା ସଙ୍ଗୀତ ଜାଣନ୍ତି ନାହିଁ।
ନାଇଁ, ଜାଣନ୍ତି ନାହିଁ।
ଜାଣନ୍ତି ନାହିଁ,
ଆରେ ସେ ସ୍ୱର ଶକ୍ତି ମାରିଲୁ ଟିକେ, ସେ ଝେଣା ତାକୁ ଟିକେ, ସେ ବାୟକ ମାରିଲେ ତୁ ଟିକେ ମାରିବୁ,
ମାର ମାରିଦେ,
ହଁ
ସେ ଗାଇଥିଲେ ମୁଁ ବି ଟିକେ ଗାଇବି,
ଗାଇବେ
ହଁ,
ଟିକେ ଦେଖେଇଦେବା ସେ
ଦେଖିଆ।
ଘୃଣା ତାକ,
ପ୍ରଭୁଙ୍କ କଥା। ଝେଣା ଘିଡ଼ା ଧନ, ଆଉ ଛାତି ମାରିବା ନାହିଁ ନା, ଟିକେ ଗୋଡ଼ ପଡୁଥିବ, ଟିକେ ନାଚ ହଉଥିବ ନାଇଁ?
ହଉଥିବ, ହଁ।
ଆରେ ଏ କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, ଆ କୁଞ୍ଜ ବନେ
ଆଉ କାଳିଆ।
ସଞ୍ଜ ବେଳଟାରେ କଞ୍ଜ ବଦନାକୁ, ସଞ୍ଜ ବେଳଟାରେ କଞ୍ଜ ବଦନୀକୁ, ହେଇ ହେଇ କେମିତି ଆଖି ଠାର ମାରି ଡାକି ନେଲା ରେ, ହା କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା।
ର ର।
ପୁଅ, ସେ ଛନ୍ଦି ଦେଲା ପାଦକୁ ପାଦ, ତା ଛନ୍ଦି ଦେଲା ପାଦକୁ, ଭିଡ଼ି ଦେଲା ହୃଦକୁ, ନଟ କୁଟିଆଟା ହଟ ଲଗାଇ ନଏ, ନଟ କୁଟିଆଟା ହଟ ଲଗାଇ ଉଚ୍ଚ ପରେ କର ଚଳାଇଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ। ଟିକେ ଆମେ ଦେଖେଇଦବା ନା?
ଆଉ
ଇଏ ହଉଛି ଜଗତସିଂହପୁର ଛୁଙ୍କ, ସେ ଗୋଟେ ବାଗ ଅଲଗା।
ଆଉ
ଆରେ ପୁଅ, ଇଏ ଗଲା ଆପଣଙ୍କ ଢୁମ୍ପା।
ଗଲା। ଢୁମ୍ପା।
ଭୀମ ପହଞ୍ଚି ଯାଇଛି ଜଙ୍ଗଲ ଭିତରେ। କୃଷ୍ଣ କହିଛନ୍ତି, କଣ ଦେଖିବୁ ମତେ ସକାଳ ହେଲେ କହିବୁ, ପ୍ରଭାତ ହେଲେ କହିବୁ।
କହିବୁ,
ଯାହା ଘଟିବ।
ସେଇଠି ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛି ଭୀମ।
ଦିବସ ଅଛି, ସନ୍ଧ୍ୟା ହେଇନାହିଁ। ଜଙ୍ଗଲ କିନ୍ତୁ ଅନ୍ଧକାର ହେଇଗଲାଣି।
ହେଇଗଲା।
ନାଇଁ?
ଜଙ୍ଗଲିଆ ଜାଗା ଆଉ।
ଛାୟାପ୍ରଦ ମହାବଳୀ ଭୀମସେନ ସିଧାସଳଖ ଯାଇ ଗୋଟେ ଗଛକୁ ଆଦରି ନେଲା, ବୃକ୍ଷ ଉପରେ ବସିଗଲା।
ଓ,
ବସିଲା।
ସେ ବୃକ୍ଷଟି ଥିଲା ଗୋଟିଏ ଅଶ୍ୱତ୍ଥ ବୃକ୍ଷ।
ହେଇ ହେଇ ହେଇ।
ଅସ୍ୱସ୍ଥ।
କୃଷ୍ଣ କହିଛନ୍ତି, ଏଇଠି ବସିଲେ କିଛି ମିଳିବ ମତେ ନାଇଁ?
ହଁ,
ହଁ, ରାତି ପାହିଲେ ଜାଣିପାରିବି।
ହଁ, ତେଣୁ ରାତି ପାହିବା ପର୍ଯ୍ୟନ୍ତ ବସିବାକୁ ପଡ଼ିବ।
ହଁ,
ପଡ଼ିବ।
ମହାବଳୀ ଭୀମସେନ ଯାଇ ସେଇ ଗୋଟିଏ ଗଛ ଉପରେ ବସିଲେ। ସେଠି ହେଉଛି ପିପଳ ବୃକ୍ଷ।
ବୃକ୍ଷ।
ଆଗକୁ ତ ଜଙ୍ଗଲ ମାଡ଼ିଛି ଆଉ ସମୁଦ୍ର ଭଳି ଆଉ।
ମାଡ଼ି ଯାଇଛି। ହଁ
ରାତ୍ର ଆସିଗଲା।
ଏଇ
ରାତ୍ରର ପ୍ରଥମ ପ୍ରହର ଚାଲି ଯାଉଛି।
ହଁ
ମୋର ପୂଜ୍ୟ ଗୁରୁ ସେ ହେଉଛନ୍ତି କବି ଜଣେ, ଜଗତସିଂହପୁର ହାଇସ୍କୁଲର ଭୂତପୂର୍ବ ପ୍ରଧାନ ଶିକ୍ଷକ ସୁରପ୍ରସାଦ ମହାପାତ୍ର,
ହଁ ହଁ।
ମହାପାତ୍ର।
ସେ ପଦଟାର ସୂଚନା ଦେଲେ।
ହେ ହେ ହେ,
ହଠାତ୍ ଗୋଟେ ଶବ୍ଦ ହେଲା, ରାଗ କାଳି କାଳି, ଆରେ ପ୍ରେତ ଭୂତଙ୍କ ବିକଟ ଶବ୍ଦ, ଇଏ ବ୍ୟାଘ୍ର ସିଂହ ଗର୍ଜନ, ପାର୍ଥ ଅଗ୍ରଜ ନଗଣେ ତିଳରେ ବୀର କୂଳ ମଣ୍ଡନ।
କାଲି
ପ୍ରେତ ଭୂତ ବ୍ୟାଘ୍ର ସିଂହ ନିଶାଚର ମାନଙ୍କର ଶବ୍ଦ ଶୁଭିଲା, କିଳିକିଳା ନାଦ ଶୁଭୁଛି।
ଶୁଭିଲା।
ହେ ହେ ହେ, ର ର, ଗୋଟେ କୁକୁର ଭଳିଆ ହଉଛି। ର, ବ୍ୟାଘ୍ର ସିଂହ ହେଇପାରିଲାନି, ଗୋଟେ କୁକୁର ଭଳି ଭେରେଣ୍ଡା ଭଳି ଶବ୍ଦ କରୁଛି। ସେ ଭୟସଟା ଦେଇଛି ପ୍ରଭୁ ତାକୁ। ଆଉ ସେମାନଙ୍କୁ ଭୀମ ଯେତେବେଳେ ଦେଖିଦେଇଛି, ଭୀମର ଗୋଟେ ଭୟଙ୍କର ରଡ଼ି, ଏଭଳି ଜୋର ସେମାନଙ୍କୁ ଦେଖି ସେ ଗୋଟେ ରଡ଼ି କଲା।
ହେଇଛି। ହଁ, କଲା।
ଭୀମ ଭୟଙ୍କର, ଭୀମ ଅର୍ଥାତ୍ ଦ୍ୱିତୀୟ ପାଣ୍ଡବ।
ଭୟଙ୍କର। ଓ,
ଦ୍ୱିତୀୟ ପାଣ୍ଡବର ଭୟଙ୍କର ଶବ୍ଦକୁ ଶୁଣି ସେମାନେ ସମସ୍ତେ ଛତ୍ରଭଙ୍ଗ ଦେଲେ।
ଏଇ
ହଁ,
ମାନିଦେବ ଆଉ ମାନିଦେବ।
ଏତିକି ବେଳ ସମୟରେ କ'ଣ ଗୋଟେ ହବ କି?
ହେ ଜଣାପଡୁଛି।
ହବ
କିଛି କାହିଁ ହେଲାନି ଏପର୍ଯ୍ୟନ୍ତ। ପ୍ରଭୁ କହିଥିଲେ, ଆରେ ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ଆହା, କାଳେ ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତା।
ଯାହା ତାହା।
ସେ ପାଲାବାଲାଙ୍କ ପାଇଁ ତ ଗୋଟେ ଆମେ ପ୍ରଶ୍ନ ରଖିବା ନା ନାହିଁ?
ନିଶ୍ଚୟ ନା
ନାଇଁ, ଇଏ ମନ ଭାବୁଥାଏ ଯାହା, ମୁଁ ପ୍ରଧାନମନ୍ତ୍ରୀ ହେଇଯିବି, ମୁଁ ଭାବୁଛି କାଳେ ପ୍ରାପତ ହେଇଯିବ।
ହଁ, ହବ।
ତାହେଲେ ପାଲାବାଲା ସମସ୍ତେ କହୁଛନ୍ତି, ଆମେ ବି କହୁଛୁ,
କହୁଛୁ।
ହଁ
ହଁ, ଅଛନ୍ତି।
ଅପରପକ୍ଷ ସାନ ଭାଇ ମୋର ଅଛନ୍ତି।
ହଁ
ଏଇ ପ୍ରଶ୍ନଟି ରହିଲା, ପ୍ରକୃତରେ ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା,
ଯାହା ତାହା
ହଁ
ଏ କଥା କ'ଣ ଚିରନ୍ତନ ସତ୍ୟ?
କହିବ।
ଯଦି ଏ କଥା ସତ୍ୟ, ତାହେଲେ ମୁଁ ଏ କଥା ଭାବିବି ମାନେ ମୁଁ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇଯିବି।
ହଁ ହଁ, ମୁଁ ଯାହା ଭାବି ତାହା ହେଇନି
ମୁଁ ଭାବିଛି ତା ସାଙ୍ଗେ ସାଙ୍ଗେ କାଳେ ସମୟରେ, କାଳ ବଇଲ ସମୟ, ସମୟରେ ତା ପ୍ରାପ୍ତି ହେଇଯିବ କି?
କି
ଏହାର ଯଥାର୍ଥତା ପ୍ରତିପାଦନ କରିବି
କ'ଣ?
ହଁ,
ହଲୋ
ଦ୍ୱିତୀୟ ଥାକରେ।
ହଉ।
ବାପା,
ରହିଲା ଏ ଥାକ ଟିକେ।
ହଁ,
ତେଣୁ ଆଜ୍ଞା ହଠାତ୍ ଭୀମ ବସିଛନ୍ତି ଗଛ ଉପରେ।
ଆଉ ମୁଣ୍ଡ ଉଠେଇ ପାରିବେ ନାହିଁ।
ଉପରେ।
ହଁ, ସେତିକି ବେଳ ସମୟରେ ଆକାଶ ମାର୍ଗରୁ ଗୋଟେ ଦିବ୍ୟ ଜ୍ୟୋତି ଖସିଲା,
ହେ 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 ହେ,
ହେ,
ସେ ଜଙ୍ଗଲର ମଧ୍ୟମ ସ୍ଥଳରେ ପଡ଼ିଲା।
ପଡ଼ିଲା।
ଆଜ୍ଞା ଦେଖନ୍ତୁ, ସମୟ ତ ହାତରେ କମ୍, ଏଇ ବିଷୟକୁ ଟିକେ ମୁଁ ଆଗକୁ ନେଇଯାଉଛନ୍ତି।
କମ। ହଁ
ସେତିକି ବେଳ ସମୟରେ ଆଜ୍ଞା ସେ ଦିବ୍ୟ ଜ୍ୟୋତିଟାର ଏଭଳି ଭାବରେ ଚତୁର୍ଦିଗକୁ ସେ ବ୍ୟାପିଲା, ସେ ଜ୍ୟୋତି ଜଙ୍ଗଲ ସଫା ହେଇକା ଚାଲିଲା।
ହଁ,
ହେଇ
ହେ,
ଭୀମ ଯୋଉ ଗଛରେ ବସିଛି ସେଇ ଗଛ
ହଁ
ଗୋଟିଏ ରହିଛି।
ଦୁଇ ଚାରିଟି ଗଛ ତା ଭିତରେ ରହିଛି, ସେ ଅନ୍ତରାଳ ଭିତରେ ସେ ବସିଛି, ଆଉ ସବୁ ଜଙ୍ଗଲ ସଫା ହେଇଗଲା।
ସଫା ହେଇଗଲା।
ଚାହୁଁ ଚାହୁଁ ଆଶ୍ଚର୍ଯ୍ୟ।
ଇଏ କଣ ଅଛି?
ତାହେଲେ କ'ଣ ଆଜ୍ଞା? ଏ ହେଉଛି ମହାପ୍ରଭୁଙ୍କର ଅଭୂତପୂର୍ବ ମାୟା।
ମାୟା ଲାଗିଲା ଆଉ।
ଭୀମ ବୁଝିବ ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦମର୍ଦ୍ଦନ କଲେ କାହିଁକି?
ହଁ,
କାହିଁକି?
ତାହେଲେ ଦ୍ରୌପଦୀ କିଏ?
କାହିଁକି?
ଯୁଧିଷ୍ଠିରଙ୍କ ଭଳି ଅଭିଜ୍ଞ ବ୍ୟକ୍ତି, ସେ ତାଙ୍କର ପଦମଞ୍ଚାଳନ କଲେ।
ହଁ, କଲେ।
କାହିଁକି?
ସେତିକି ବେଳ ସମୟରେ ଏ ଜଙ୍ଗଲ ସଫା ହେଇଗଲା।
ହଁ,
ତା ଭିତରୁ ହଠାତ୍ ଉଦୟ ହେଲେ କିଏ ସିନା ସ୍ୱର୍ଗର ଶ୍ରେଷ୍ଠ କାରିଗର ବିଶ୍ୱକର୍ମା।
ବିଶ୍ୱକର୍ମା।
ଗୋଟେ କାଳ୍ପନିକ ଭାବଧାରା ଥିଲେ ବି ସୁଦ୍ଧା ଏଇଟା ହେଉଛି ଭଗବାନଙ୍କର ଯେହେତୁ ମାୟା, ସେ ମାୟା ଭିତରେ ସବୁ ସେଇଠି ସୃଷ୍ଟି ହେଇଗଲା।
ଓ, ହଁ, ମାୟା
ମାୟାରେ ଚାଲିଛି ଆଉ ସୃଷ୍ଟି ହଉଛି।
ହେଇପାରେ।
ସିଂହାସନମୟ ହେଇଗଲା ଚାରିଆଡ଼େ ଯାକ, ଖାଲି ସମୁଦ୍ର ଭଳି ସିଂହାସନ, ମଝିରେ ଗୋଟେ ମୁଖ୍ୟ ସିଂହାସନ।
ଏ ହଁ,
ଭୀମ ଏପଟରେ ଗୋଟେ ପାଖରେ ଗଛରେ ଠିଆ ହେଇଛି, ଗଛରେ ବସିଛି,
କାହିଁକି
ବସିଛି।
ଲକ୍ଷ୍ୟ କରୁଛି।
ହଁ,
ହଠାତ୍ ଦେଖି ପକେଇଲେ ଆଜ୍ଞା 33 କୋଟି ଦେବମଣ୍ଡଳୀ ସମସ୍ତେ ମାଡ଼ି ଆସିଲେ।
ଆସି ପହଞ୍ଚିଗଲେ?
ଆସିଗଲେ।
ଏପଟରେ ଇଏ ପ୍ରଜାପତି ସୁତ ସହ ଅଗଣିତ କୋଟି କୋଟି ମୁନି ଋଷି, କୋଟି
ଇଏ କିଏ?
କୋଟି କୋଟି ମୁନି ଋଷି, ଏବେ ଭଲା କୋଟି କୋଟି ମୁନି ଋଷି।
ପ୍ରବେଶିଲେ କୃଷ୍ଣ ଯାଦବ 56, ପ୍ରବେଶିଲେ କୃଷ୍ଣ କୋଟି ଛନ୍ତି ସଙ୍ଗେ ଆସି ସେ ପରାସେ
ଯାଦବ 56। ପର ସେ ପର।
ପୂର୍ଣ୍ଣ ହୋଇଲା ମଣ୍ଡପ ସାରାରେ ପୂର୍ଣ୍ଣ। ଦେଖି ପକେଇଲେ ଆଜ୍ଞା ଦେବର୍ଷି ନାରଦ, ବୀଣାତନ୍ତ୍ରରେ ମଧୁର ଗୁଞ୍ଜନ।
ହଁ, ଗୁଞ୍ଜନ।
କହିଲେ ବାଜରେ ଗାୟକ ଶିରୋମଣି ନିରଞ୍ଜନ କର, ପ୍ରାତ ସ୍ମରଣୀୟ, ତାଙ୍କୁ ଟିକେ ମନେ ପକେଇଦେବା।
ଏଇ
ହଉ,
କହିଲେ ବାଜରେ ବୀଣା ବାଜରେ, ବାଜରେ ବୀଣା ବାଜ, ନାରାୟଣ ନାମ ଭଜରେ,
ବାଜରେ ବାଜରେ ବୀଣା ବାଜରେ
କୁଞ୍ଜ କାନନ ଖଞ୍ଜ ମଧୁରେ ମଧୁରେ ବାଜରେ ବୀଣା, ମଧୁରେ ମଧୁରେ ବାଜରେ, ବାଜରେ ବୀଣା
ଆନନ୍ଦ।
ବାଜରେ।
ବୀଣା ବାଦନ ପୂର୍ବକ ଦେବର୍ଷି ନାରଦ ପହଞ୍ଚିଗଲେ।
ହଁ, ଗଲେ।
ତାଙ୍କ ପଛେ ପଛେ ଅଗଣିତ କୋଟି କୋଟି ମୁନି ଋଷି ଏବଂ ସମସ୍ତେ 33 କୋଟି ଦେବମଣ୍ଡଳୀ ବସିଲେଣି।
ଏଇ
ହଁ
ଆଜ୍ଞା ଏତିକି ବେଳ ସମୟରେ
ତଥାପି ସିଂହାସନ ଖାଲି ପଡ଼ିଛି।
ହଁ, ପଡ଼ିଛି।
ତଥାପି ସିଂହାସନ ଖାଲି ପଡ଼ିଛି।
ହଁ,
ହଠାତ୍ ଆଜ୍ଞା ଭୀମ ଲକ୍ଷ୍ୟ କଲେ ସମସ୍ତେ ଆସିଲେଣି, ବ୍ରହ୍ମା ଆସିଲେଣି, ବିଷ୍ଣୁ ଆସିଲେଣି, ମହେଶ୍ୱର ଆସିଲେଣି, ପଞ୍ଚ ପାଣ୍ଡବ ଆସିଲେଣି,
କିଏ? ମହେଶ୍ୱର ଆସିନି। ହେଇ
ହଁ,
56 କୋଟି ଯାଦବ ବଂଶ ଆସିଲେଣି, ସମୁଦ୍ର ଭଳି ସ୍ଥାନ, ଆଶ୍ଚର୍ଯ୍ୟ ଇଏ।
ଆସିଗଲେଣି।
ଆଚ୍ଛା ଆଚ୍ଛା, ଆଉ କିଏ ଆସିବେ କି?
ଆଜ୍ଞା, ଏ ରହିଥା ରହିଥା ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଭୁଲ କରିଚାଲିଯାଉଛନ୍ତି
ହଁ ହଁ
କଣ ହେଲା?
ଆଜ୍ଞା। କୃଷ୍ଣ ଆସି ବସିଲେ,
ହଁ,
ବସିଲେ।
ଚାରି ପାଣ୍ଡବ ଆସି ବସିବା କଥା।
କଥା
କଥା
ଇଏ ଭୀମ ତ ଅଶ୍ୱତ୍ଥ ଗଛ ମୂଳେ ବସିଛି, ଆଉ ସେ ଭୀମ ପୁଣି କଣ ଆସି ବସିଲା?
ବସିଛି, ପୁଣି ବସିଲା।
ଯାହା ପାଳିଆ ବୋଲି ମାନିବାକୁ ପଡ଼ିବ ମୁଣ୍ଡଟା ନା। ହୋ ପ୍ରଶାନ୍ତ ବାବୁ, ସେ କଥା କ'ଣ ମୋ ନଜରରେ ନାହିଁ?
ଆଜ୍ଞା
ଆଉ
ଭୀମ ଦେଖୁଛି ଗଛ ଉପରେ ମୁଁ ବସିଛି, ମୋରି ଆଖି ଆଗରେ କୃଷ୍ଣଙ୍କ ପାଖରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚଟି ଭାଇ ବସିଛନ୍ତି।
ହଁ, ସହଦେବ
ଏକ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ଦ୍ରୌପଦୀଙ୍କ ପଦମର୍ଦ୍ଦନ କଲେ।
କିଏ କଣ?
ଦ୍ୱିତୀୟ ଆଶ୍ଚର୍ଯ୍ୟ ଦେଖି ପକେଇଛନ୍ତି ଭୀମ, ଦୁଇଟା ଭୀମ।
ଏ ବାପା,
ପୁଣି ତୃତୀୟ ଆଶ୍ଚର୍ଯ୍ୟକୁ ଆମେ ଯିବା।
ଯିବା।
ହଠାତ୍ ଗୋଟେ ଶବ୍ଦ ହେଲା, ଜୟ ଅଭୟ।
ଜୟ ଭୈୟା,
ଜୟ ଭୈୟା।
ଜୟ ସେଇଆ।
ସମସ୍ତେ ର ର ର ର ସମସ୍ତେ ଆଜ୍ଞା ସିଂହଦ୍ୱାର, ସେଇ ଯୋଉ ସିଂହାସନ ହେଇଥିଲା ତାର ଗୋଟେ ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଗଲେ।
ହଁ ହଁ,
ଏଇ
ପାଛୋଟି ଆଣିଲେ ଇଏ କିଏ?
କିଏ?
ଆଦ୍ୟାଶକ୍ତି ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ ଯୋଗ ମାୟା ପରମା ବୈଷ୍ଣବୀ ମା ଆସି ପହଞ୍ଚିଗଲେଣି।
ମା
ଯେତେବେଳେ ମା ଆସିଗଲେଣି, ସମସ୍ତେ ମାଙ୍କୁ ପାଛୋଟି ନେଇ ମୁଖ୍ୟ ସିଂହାସନ ଉପରେ ବସେଇ ଦେଲା ପରେ
ହୁଁ,
ପରେ।
ହେ ହେ ହେ,
ସ୍ତୋତ୍ର ଆରାଧନା କରିଛନ୍ତି ସେଇଠି ସନ୍ଥ ତୁଳସୀ ଦାସ।
ହଁ ହଁ ହଁ,
ହଁ,
ଜୟ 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 ଗିରିରାଜ କିଶୋରୀ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ ଶ୍ରୀରାମ ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହଁ ଏଇ
ମାଙ୍କ ପଦାବ୍ଜରେ ସମସ୍ତେ ଭକ୍ତି ଅର୍ଘ୍ୟକୁ ଯେତେବେଳେ ବାଢ଼ି ଦେଉଛନ୍ତି, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ
ହଁ
ମା ସାଧିକେ ଗୌରୀ
ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀଂ ସିଂହାସନଂ ପରିଗତାଂ ପରିପୀତ ବର୍ଣ୍ଣାಂ ପୀତାମ୍ବରା କନକ ଭୂଷଣ ମାଲ୍ୟ ଶୋଭାଂ ଦେବୀଂ ଭଜାମି ଧୃତମୁଦ୍ଗର ବୈରିଜୁଆಂ।
ବନ୍ନା ହୁଁ ପ୍ରଭୁ ମା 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 ଲୋ ମା, ଏ ମା।
ମା ନାରାୟଣୀ ଜଗଜ୍ଜନନୀ ଆଦ୍ୟାଶକ୍ତିଙ୍କ ପଦାବ୍ଜରେ ସମସ୍ତେ ଭକ୍ତିପୂତ ପ୍ରଣାମ ଜଣାଇଲେ। ମା ପଚାରିଗଲେ, କହିଲେ ଓ ଏଇ ସମୟରେ ଆସି ମୁଁ ପହଞ୍ଚିବା ପାଇଁ କହିଥିଲି, ସମସ୍ତେ ପହଞ୍ଚିଗଲ?
ଆଜ୍ଞା
ହଁ
ଆଜ୍ଞା, ସମସ୍ତେ ଆମେ ଆଇଲି।
ବ୍ରହ୍ମା ସୃଷ୍ଟିକର୍ତ୍ତା, ସୃଷ୍ଟିକୁ ଠିକ ତିଆରି କରିଛ ନା ଆଜ୍ଞା?
ହଁ ତିଆରି,
ମହେଶ, ତମେ ସଂହାର ଠିକ ଚାଲିଛି ନା?
ହଁ ଚାଲିଛି,
ବିଷ୍ଣୁ ପାଳନକର୍ତ୍ତା, ଆଜିର ଅବତାରୀ କୃଷ୍ଣ
ହଁ
ହଁ, ଠିକ
ନା ଠିକ ପାଳନ ଚାଲିଛି?
ଠିକ ଚାଲିଛି
ପାଳନ।
ସମସ୍ତେ ସମସ୍ତଙ୍କ କଥା କହିଗଲେ।
ହଁ,
ଶେଷକୁ ଯମରାଜା ରହିଥିଲେ, 7ଟି ପାତ୍ର ଧାରଣ ପୂର୍ବକ ଥରୁଛନ୍ତି।
ପୂର୍ବକ।
କିଏ ଯମ ଥରୁଛ କାହିଁକି? ତମକୁ 7ଟି ପାତ୍ର ରକ୍ତପୂର୍ଣ୍ଣ କରିବା ପାଇଁ ଦେଇଥିଲି,
ହଁ,
ଆଜ୍ଞା।
କେଇଟି ପୂର୍ଣ୍ଣ?
ଛଅ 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 ଛଅଟି ଆଜ୍ଞା, ଗୋଟିଏ ଅପୂର୍ଣ୍ଣ ଆଜ୍ଞା।
6ଟି ପୂର୍ଣ୍ଣ, ଗୋଟିଏ ଅପୂର୍ଣ୍ଣ। ସେଟା କାହିଁକି ପୂର୍ଣ୍ଣ କରିନା?
ସମୟ ଆସିନାହିଁ ଆଜ୍ଞା।
କହିଲେ, ଆଗାମୀ କୁରୁକ୍ଷେତ୍ର ସଂଗ୍ରାମରେ ଭୀମ ରକ୍ତରେ ଏ ପାତ୍ରଟି ପୂର୍ଣ୍ଣ ହେବ।
ଏ ପାତ୍ର ପରିପୂର୍ଣ୍ଣ ହବ।
3 ମିନିଟ୍। ଏତିକି ଯେତେବେଳେ କହିଦେଲେ, ସେତିକି ବେଳେ ଦେବର୍ଷି ନାରଦ କହିଲେ, ରେ ଭୀମ, ଭୀମ ତ ଆମ ପାଖରେ ଅଛି।
ହଁ।
ହଁ।
ହୋ ଯମରାଜା, ତମେ ଯଦି ଅବହେଳା କରିଦିବ କର୍ତ୍ତବ୍ୟରେ, ବର୍ତ୍ତମାନ ମାଙ୍କ ଖରପରରେ ତମେ ପଡ଼ିବ।
ଆଜ୍ଞା।
ପଡ଼ିବ।
ତେଣୁ ତମେ ଗୋଟେ କଥା କର, ଏ ଭୀମକୁ ମାରିଦିଅ, ରକ୍ତପୂର୍ଣ୍ଣ ପାତ୍ର ମାଙ୍କୁ ଦେଖେଇ ଦିଅ।
ହଁ। କଣ?
ଦେଇଦିଅ।
ସେତିକି ବେଳେ ସେ ଭୀମକୁ ଯେତେବେଳେ କର ସ୍ପର୍ଶ କଲେ,
ଇଏ ଭୀମ।
ହଁ।
ଆଜ୍ଞା।
ଦେବର୍ଷି ନାରଦ ଟିକେ ଛୁଇଁ ଦେଲେ।
ଆଜ୍ଞା, ଏ ଅସଲି ଭୀମ ନୁହଁ।
ଏଇଟା କଣ?
ଏଇଟା ହଉଛି ଡୁପ୍ଲିକେଟ।
ଡୁବିଲି ନୁହେଁ, ସେଟା ଡୁପ୍ଲିକେଟ, ଅସଲି ନୁହେଁ, ନକଲି।
ହଁ, ସେଇଠି।
ଏ ଦେବର୍ଷି ନାରଦ ଯାଇ କର ସ୍ପର୍ଶ କଲେ ହୋ,
କଲେ।
ନକଲି ଭୀମ ବୋଲି ସେଇଠି ଦେବର୍ଷି ଜାଣିଲେ। ଯେତେବେଳେ ଜାଣିଦେଲେ,
ଜାଣିଲେ। ହଁ।
ଦେବର୍ଷି।
ସେଇଠି କହିଲେ, ଆରେ ଅସଲି ଭୀମ କାହିଁ?
କାହିଁ?
ଦେବର୍ଷି।
ସର୍ବଜ୍ଞାତା ସେଇଠି ଚିନ୍ତା କଲେ, ହେ ବିଶ୍ୱ ଚିନ୍ତାମଣି ପ୍ରଭୁ, ତୋ ଇଚ୍ଛା ପୂର୍ଣ୍ଣ ହବ।
ହଉ।
ଶେଷ ସମୟରେ ବିଦାୟ ନେବା ପୂର୍ବରୁ ମୋର ଗାୟକ ସମ୍ରାଟ, ଗାୟକ ଗୁରୁ, କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟଙ୍କର ଲେଖନୀ ମୁନ ନିଃସୃତ
ହଁ। ପୂର୍ବରୁ
ହଁ,
ପଦଟିଏ ଗାଇ ଦେଇକରି ବିଦାୟ ନେବି।
ହଉ।
ଭୀମ ସେ ଦେବର୍ଷି ନାରଦ ପ୍ରଭୁଙ୍କୁ ଡାକୁଛନ୍ତି, ଯମ କେମିତି ବଞ୍ଚିବେ ମାଙ୍କ କବଳରୁ?
ହଉ।
ସେତିକି ବେଳ ସମୟରେ କ'ଣ ଡାକିଲେ?
କଣ?
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ ହେ, ଆରତ ନାଶନ ଦୀନ ବନ୍ଧୁ ହେ ମହାପ୍ରଭୁ, ତୁମେ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ ପ୍ରଭୁ,
ବନ୍ଧୁ। ହେ ହେ। ଦୀନବନ୍ଧୁ। ହରି ହରି।
ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ,
ମହାପ୍ରଭୁ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ ପ୍ରଭୁ ହେ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
କୃଷ୍ଣ ହେ, ତବ ଭୟ
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ରେଣୁ ମାଗେ।
ଏ ମହାଦୁସ୍ତର ଭବ ସିନ୍ଧୁ ମୁନି ଜନ ବନ୍ଦନ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ। ସାଙ୍ଗେ ସାଙ୍ଗେ ନାରଦଙ୍କର ପ୍ରଭୁଙ୍କ ଚିନ୍ତନରେ ଜ୍ଞାନୋଦୟ ହେଇଗଲା।
ହଁ।
ଜାଣିପାରିଲେ ପିପଳ ବୃକ୍ଷରେ ବସିଛି ଭୀମ।
ଭୀମ।
ଯା।
ଡାକିଲେ, ଯମ,
ଆଜ୍ଞା।
ଆଉ ସାମାନ୍ୟ ବିଳମ୍ବ କରନା।
କାଇଁ ଭୀମ କାଇଁ?
ଭୀମ ଦେଖ।
ହଁ।
ଏଇ।
ଦେଖୁଛି।
ଆଜ୍ଞା, ଦେଖେଇ ଦଉଛନ୍ତି ଭୀମକୁ।
ଭୀମକୁ।
ହେ ହେ।
କହିଲେ, ଏ ପିପଳ ବୃକ୍ଷରେ ଭୀମ ଆସନ, କେଶୀ ଧୂତ ତାକୁ ଧର ବହନ। ଥାଉ।
ଏଇ।
ଯମ ବର୍ତ୍ତମାନ ଯିବେ
ଯିବେ।
ପିପଳ ବୃକ୍ଷ ଉପରେ ଥିବା ଆଜ୍ଞା କିଏ ଭୀମକୁ ସେ ବନ୍ଧନ କରିବେ ଏବଂ ଶେଷରେ ରକ୍ତପୂର୍ଣ୍ଣ କରିବେ କି ନାହିଁ।
ହଁ। କରିବେ। ନାହିଁ।
ଆଉ ଏଇ ଯୋଉ ମା ବସିଛି, ଇଏ ମା ଚାହୁଁଛି ରକ୍ତ, ଇଏ ମା କିଏ?
କି?
ଏଇ ମାଙ୍କ ପାଖରେ ଶେଷ ନିଷ୍ପତ୍ତି, ଦ୍ରୌପଦୀଙ୍କର ପଦମର୍ଦ୍ଦନର ରହସ୍ୟର ମୀମାଂସା ସେଇଠି ହବ।
ହବ।
ସେଇଠି ହବ ରେ ବାପା।
ତେଣୁ କଥାଟି ଏଇଠି ରହିଲା।
ହଁ।
ହଁ।
ପ୍ରଶ୍ନ ଦେଇଛି ମୁଁ ଗୋଟିଏ,
କଣ?
ହଁ।
ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ
ହୁଏ
ପ୍ରପତ ହୁଏ।
ତାହା।
ତାହା।
ଏ କାଳେ ପ୍ରାପତ ହୁଏ ତାହା, ଏଇଟା କେତେ ଦୂର ସତ୍ୟ, ତାର ବାସ୍ତବତା ଏଠି ସେ ରୂପ ଟିକେ ଦର୍ଶନ କରିବେ। ହଉ, ଶୁଣୁଥିଲେ ଭାବୁକ ମଣ୍ଡଳୀ, ଡେରି ଦେଇଥିଲେ ମନ, ସମସ୍ତଙ୍କୁ ମହାପ୍ରଭୁ କରନ୍ତୁ କଲ୍ୟାଣ। ହଉ, ପତିତ ପାବନ ବାନା ଆଉ କେତେ ବେଳ କୁହେ, ପତିତ ପାବନ
ବାନା ଆଉ କେତେ ବେଳ କୁହେ,
ଆଜି ଭାସି ଗଲି ଭବ ଜଳେ ମନା ବନିୟ କୂଳ
କୁହେ,
କୂଳ ପତିତ ପାବନ ବାନା।
କୁହେ,
ଯା।
ବାଦିପାଲା ଯାହାର ଶୀର୍ଷକ ହେଲା ଯଜ୍ଞସମ୍ଭବା, ତାହାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଶେଷ ହେଲା। ଅନ୍ତଃସ୍ରୋତ ହେଉଛି ଭଗବାନ ହେଉଛନ୍ତି ସମସ୍ତ ଖେଳର ସ୍ରଷ୍ଟା। ପାଣ୍ଡବମାନଙ୍କୁ ନେଇ ସେ ନାନା ପ୍ରକାର ଖେଳା କରିଛନ୍ତି, ଲୀଳା କରିଛନ୍ତି। ତେବେ ଯେତେବେଳେ ଶାକ୍ତ ଧର୍ମ ଉଠିଛି, ଯେତେବେଳେ ଶାକ୍ତର ପ୍ରଭାବ ହେଇଛି, ମହାଭାରତରେ ଦୁର୍ଗା ପୂଜା ପଶିଛି।
ଶିବଙ୍କର ପୂଜା ଥିଲା, ଶିବଙ୍କୁ ପୂଜା କରିଥିଲେ କୃଷ୍ଣ ପ୍ରଦ୍ୟୁମ୍ନକୁ ପାଇଛନ୍ତି ତା ଫଳରେ। କିନ୍ତୁ ପୁଣି ଶାକ୍ତ ପଶିଲା, ଦୁର୍ଗା ପଶିଲେ, ଶେଷରେ କାଳୀ ମଧ୍ୟ ପଶିଲେ। ଭାରତରେ ଶକ୍ତିବାଦର ଯେତେବେଳେ ଉଦୟ ହେଲା, ମହାଭାରତର ଏସବୁ ହେଲା। ମହାଭାରତର କଳେବର ଯେଉଁ ଏତେ ସଂକ୍ଷିପ୍ତ ଥିଲା, ତାହା ବର୍ତ୍ତମାନ ବହୁ ଭାବରେ ବିପୁଳ ବିରାଟ ସଂସ୍କରଣ ହେଇଛି। ତେବେ ଯାହା ହଉ, ଦ୍ରୌପଦୀ ହେଉଛନ୍ତି ସ୍ୱୟଂ ମହାମାୟାଙ୍କ ଅଂଶରେ ଜାତ ହେଇଛନ୍ତି। ଏଇ କଥାକୁ ପ୍ରମାଣ କରିବା ପାଇଁ ଏତେ ବଡ଼ କାହାଣୀ କରାଯାଇଛି ଏବଂ ସେ ରହସ୍ୟ ଏପର୍ଯ୍ୟନ୍ତ ବି ଖୋଲିଲା ନାହିଁ। ଆମର ମନୋଜ ବାବୁଙ୍କ ହାତରେ ସେ ପଡ଼ିଲା ଯେ ସେ ଦ୍ରୌପଦୀ କିଏ, କ'ଣ ହେଲେ, ମହାମାୟାଙ୍କର ସେ ଅଂଶ କିପରି ହେଲେ, କ'ଣ ହେଲେ ସେଇ ଖଣ୍ଡା ଖର୍ପର ଧାରଣୀ, ସେ ଆମକୁ କହି ଆମର ମା ଏବଂ ଭାଇମାନଙ୍କର ଶଙ୍କା ଏବଂ ଆମର ଶଙ୍କାକୁ ଦୂର କରି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମଲ୍ଲି କଢ଼ ତଳେ ପଡ଼ି ଭାଙ୍ଗିଯିବ, ଭାଙ୍ଗିଯିବ ତୋର ହାଡ଼ ଗୋଡ଼। ଆଲୋ ମଲ୍ଲି କଢ଼ ପଡ଼ି ଭାଙ୍ଗିଯିବ
ତୋର ହାଡ଼ ଗୋଡ଼, ଆଲୋ ମଲ୍ଲି କଢ଼।
ଗୁନ୍ଥିଥିଲା ତୋତେ କେ ମୁଁ ମାଳି, ତୋ ଲାଗି ଲାଗିଛି ନିତ୍ୟ ଗଳି। ଆଜି ତୋ
ଲାଗି ଲାଗିଛି ନିତ୍ୟ କଳି, ତୋ ଲାଗି ଲାଗିଛି ନିତ୍ୟ କଳି।
ନ ଫୁଟିଲା, ନ ଫୁଟିଲା ଛାତି ଫୁଲାଇ ଚାଲୁଚୁ, ନ ଫୁଟିଣ
ଛାତି ଫୁଲାଇ ଚାଲୁଚୁ,
ଫୁଟିଲେ ସିନା ତୁ ହେବୁ ବଡ଼। ଆଲୋ ମଲ୍ଲି କଢ଼ ପଡ଼ି ଭାଙ୍ଗିଯିବ ତୋର ପଡ଼ି। ଗୀତାର ଗୀତାର୍ଜୁନ ସମୁଚିତା ଯେନ ସଂଗ୍ରାମ ଭୂମୌ ନନ୍ଦାନନ୍ଦ ଶ୍ରୁଧୃତ ନୟନ ଲୀଳୟା ଯଶ୍ଚକାର ବୃନ୍ଦା ବୃନ୍ଦାରକ ହିତକରଂ ବେତି ଯଂ ସର୍ବଲୋକାଃ ନିତ୍ୟଂ ନିତ୍ୟଃ ପରମ ପୁରୁଷଃ ପାତୁ ନଃ ବେଣୁପାଣି। ସେଇ ଲୀଳାମୟ କୃଷ୍ଣ ବେଣୁପାଣି। ଗୀତାର ଗୀତା, ଗୀତା ଯାହାର ଯାହାଙ୍କର ମୁଖାର ବିନ୍ଦରୁ ଗୀତା ସୃଷ୍ଟି ହେଇଥିଲା।
ଆଜ୍ଞା।
ନନ୍ଦା ନନ୍ଦା ଶ୍ରୁଧୃତ ନୟନ ଲୀଳୟା ଯଶ୍ଚକାର, ଯାହାଙ୍କ ଲୀଳାକୁ ଅବଲୋକନ କରି ନନ୍ଦରାଜାଙ୍କ ଆଖିରୁ ଆନନ୍ଦାଶ୍ରୁ ବିଗଳିତ ହୋଇଥିଲା। ନିତ୍ୟ ନିତ୍ୟ ପରମ ପୁରୁଷ ପାତୁ ନଃ ବେଣୁପାଣି ବୃନ୍ଦା ବୃନ୍ଦା ବୃନ୍ଦାବତୀ ବୃନ୍ଦାରକ ଦେବ ସମୂହଙ୍କର ଯେ ହିତକାରୀ ସେଇ ଭଗବାନ ରାସ ରାସେଶ୍ୱର ନିକୁଞ୍ଜ ବିହାରୀ କୁଞ୍ଜବନ କଳାହାତୀ ବୋଲି ତାକୁ କହନ୍ତି। ସେଇ ଚିର ଚିନ୍ମୟ ଘନ ସତ୍ୟ ସନାତନ ବିଶ୍ୱବ୍ୟାପକ ଚିଦାନନ୍ଦ ଚିର ସୁନ୍ଦର ବିଶ୍ୱ ମନୋହର ନିଃସ୍ୱ ଜନାଶ୍ରୟ ନିତ୍ୟ ମନସ୍ୱର ସଚରାଚର ପୃଥିବୀର ନିୟନ୍ତ୍ରକ ଭଗବାନ କାହ୍ନା, ସେଇ କହ୍ନୈୟା ଲାଲ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଦେଶର ଜାତିର।
କାହ୍ନା।
ବୋଲ ଆନନ୍ଦେ କବା।
ହରି ବୋଲ, ହରି ବୋଲ, ହରି ବୋଲ।
ଭାଇନା, ବନମାଳୀ ଭାଇନା ଆମର, ତାକୁ ମୁଁ କିଛି କହେ ନାହିଁ।
ହଁ ହଁ ନା ନା, ଆପଣ କୁହନ୍ତୁନି ତାଙ୍କୁ।
ଏ ରହ, ମୁଁ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦିଏ।
ହଁ ହଁ ସେ ଆମ ବଡ ଭାଇ ବା।
କହିବି କାହିଁକି? ଆରେ କହନ୍ତି କୋଉମାନେ?
ଯେଉଁମାନେ ଜ୍ଞାନରେ ଦୁର୍ବଳ, ସେମାନେ ଅପରପକ୍ଷ ଗାୟକକୁ ଗାଳି ଗୁଲଜ କରିକିରି ଅଯଥା ସମୟ ନଷ୍ଟ କର।
ସେମାନେ କହିବେ।
ସେମାନେ ଜ୍ଞାନରେ ଦୁର୍ବଳ, ଆଉ ସେ ଟିକେ ଦୁର୍ବଳ କହିବେ, ଆମର କଣ ଅଛି କହିବାର? ଆମର କିଛି କହିବାର ନାହିଁ।
ଆମର କହିବାର ନାହିଁ।
ନା, ତେବେ ପ୍ରଶ୍ନଟିଏ ଦେଇଛନ୍ତି ମତେ, ଗୋଟେ ଜଟିଳ ପ୍ରଶ୍ନ ମତେ ଦେଇଛନ୍ତି।
ହଁ ହଁ
ପୁଣି କହୁଛନ୍ତି ଶ୍ରୀ ପାଳିଆଙ୍କୁ ବତେଇକିରି ଏ ହବନି, ଏ କହିପାରିବେନି। ଭାଇନା, ତମେ ଜାଣିନା, ତମ ସାଙ୍ଗରେ କ'ଣ ମୋର ନୂଆ ଦେଖା? ଅବଶ୍ୟ ବାଦିପାଲା ପ୍ରାର୍ଥନା ଚ୍ୟାନେଲରେ ତମର ମୋର ନୂଆ, କିନ୍ତୁ କଥା ହେଲା ମୁଁ ଜାଣିଛି ତମେ ଗାୟକ। ତମ ମୋ ଭିତରେ ତଫାତ କିଛି ନାହିଁ।
ନାହିଁ।
ତମେ ଗାୟକ, ମୁଁ କିନ୍ତୁ ପାଲା ଗାୟକ। ତମେ ଗାୟକ।
ଗାୟକ।
ତା ବୋଲି କ'ଣ ପାଲା ଗାୟକ ନୁହଁ କି? ପାଲା ଗାୟକ ଆଉ କ'ଣ? ଗୟକ ଗାୟକ ଗାଇଲେ ତ ଗାୟକ ଆଉ କ'ଣ? ବଢିଆ ଗାଉଛନ୍ତି ଆଉ କ'ଣ? ଓ ବଡ ସୁନ୍ଦର ଭାବରେ ଆଜି ପାଲା ପରିବେଷଣ କରିଛନ୍ତି ଆପଣ। ମୁଁ ସାଧୁବାଦ ଜଣାଉଛି ଆପଣଙ୍କୁ, ନମସ୍କାର କରୁଛି, ପ୍ରଣାମ କରୁଛି। ଶ୍ରୋତା ଉପଭୋଗ କରୁଥିବେ ପାଲା ଯେ ବଢିଆ ମଜବୁତ ପ୍ରଶ୍ନଟିଏ ପଚାରିଛନ୍ତି ଗାୟକ ବାଣୀକଣ୍ଠ ବନମାଳୀପତି ବା କଳାନିଧି ମନୋଜ ମିଶ୍ରଙ୍କୁ।
ହଁ ହଁ
ମୁଁ ଉତ୍ତରଟି ଦଉଛି। ଏ ମନ ଭାବୁଥାଏ ଯାହା, ମନ ଦିନ ଯାକ ଯାହା ଭାବେ, ଯାହା ଭାବେ କାଳେ ପ୍ରାପ୍ତ ହୁଏ। କାଳ, କାଳ ଶବ୍ଦ ଅର୍ଥ ସ୍ୱପ୍ନ। କାଳେ ବୋଲେ ସ୍ୱପ୍ନରେ, ତାହା ସ୍ୱପ୍ନରେ ପ୍ରାପ୍ତ ହୁଏ। ଓଡ଼ିଆ ଭାଗବତ କେବେ ମିଛ ନୁହେଁ।
ନା ନା।
ଜଗନ୍ନାଥ ଦାସ କେବେ ଭୁଲ କରିକିରି କୋଉଠି ହେଲେ ଲେଖି ନା।
ନା ନା ନା।
ତେଣୁ ଏ ମନ ଭାବୁ ଥାଇ ଯାହା କାଳେ ପ୍ରାପ୍ତ
ହୁଏ ତାହା,
କାଳେ ପ୍ରାପ୍ତ ହୁଏ ତାହା
କାଳେ ପ୍ରାପ୍ତ।
ତେଣୁ ଯାହା ଭାବୁଥାଏ କାଳେ ସ୍ୱପ୍ନରେ ପ୍ରାପ୍ତ ହୁଏ। ତେବେ ପିପଳ ବୃକ୍ଷ ଉପରେ ବା ଅଶ୍ୱତ୍ଥ ବୃକ୍ଷ ଉପରେ ବସିଛନ୍ତି ଭୀମ।
ଉପରେ ହଁ ହଁ
ଭଗବାନ ନଟରାଜ କୃଷ୍ଣ ଆସିକିରି ବି ଅନ୍ତରାଳରେ ପହଞ୍ଚିଗଲେଣି, ତାଙ୍କୁ କେହି ଦେଖିପାରୁନାହାନ୍ତି। ଏ ପାଖରେ କଣ ହେଇଛି ନା, ଯମ କାଳ ଫାଶୁଟାକୁ ଏମିତି ପକଉଛି। ନାରଦ କହିସାରିଲେଣି, ଏଇଠି ଏଇଠି ଭୀମ, ଏଇଟା ନକଲି ଭୀମଟା, ଅସଲି ଭୀମ ଏଇଠି ବସିଛି।
ଏଠି।
ଯେତେବେଳେ କାଳ ଫାଶଟା ପକେଇବାକୁ ଯାଉଛନ୍ତି, ଭୀମ ଆଖି ବୁଜି ଦେଇଛି। ଯେତେବେଳେ ଆଖି ବୁଜି ଦେଇଛି, ଦେଖୁଛି ଗୋଟାଏ ଜ୍ୟୋତି, ଯୋଉ ମା ବସିଛନ୍ତି, ଯୋଉ ମା କହୁଛନ୍ତି ଯେ ଆଉ ଗୋଟିଏ ପାତ୍ରରେ ରକ୍ତ ପୂର୍ଣ୍ଣ କର, ଯମକୁ ନହେଲେ ଦଣ୍ଡ ଦେବି, ସେ ମା ଆଉ କେହି ନୁହନ୍ତି।
ନା ନା।
ସେ ମା ଆଉ କେହି ନୁହନ୍ତି।
ନା।
ଦୁର୍ଦାନ୍ତ ଦୁର୍ମତି ଦଳାଗିରି ରାଜବାଳା ବାଳାରୁଣାଙ୍ଘ୍ରି କମଳା ଧୃତା ପୁଷ୍ପମାଳା ମାଳା ବିମଣ୍ଡିତ ଗଳା ସୁମନୋ ବିଶାଳା ଶାଳା ପଶାଧନା ବଳା ବତୁ ଲୋକପାଳ। ସିଏ ସେଇ ମା। ସେ ମା କିଏ ନା, ସିଏ ହଉଛନ୍ତି ଯାଜ୍ଞସେନୀ ଦ୍ରୌପଦୀ।
ଦ୍ରୌପଦୀ।
କିନ୍ତୁ ଦ୍ରୌପଦୀଙ୍କ ରୂପଟା ଦେଖୁଛନ୍ତି କିଏ? ସେ ନା ଆପଣଙ୍କର ଧର୍ମରାଜ ଯୁଧିଷ୍ଠିର। କହିଲେ, ମା, ମୁଁ ଜାଣିଛି ତୁ ହଉଛୁ ପରମା ବୈଷ୍ଣବୀ, ତୁ ଯଜ୍ଞ କୁଣ୍ଡରୁ ଜନ୍ମ, ତୁ ଯଜ୍ଞ କୁଣ୍ଡରୁ ଜନ୍ମ, ଯଜ୍ଞରୁ ଜନ୍ମ, ଯଜ୍ଞରୁ ଜନ୍ମ।
ଜନ୍ମ,
ଯୋଉ ନାମକରଣ ଦେଇଛନ୍ତି ରଜତକର ମହୋଦୟ, ଯଜ୍ଞ ସମ୍ଭୂତା, ଯଜ୍ଞରୁ ଯିଏ ସମ୍ଭୂତା ହୁଅନ୍ତି। ମା କାଳେ କାଳେ, ମା କାହା ରକ୍ତ ଚାହେଁ ନା। ମା କାହା ରକ୍ତ ଚାହେଁ ନା।
ନା, ନା।
ସେମାନେ ସନ୍ତାନ ବତ୍ସଳା, ସେ କାହିଁକି କାହା ରକ୍ତ ଚାହିଁବ? ସେଇ ମାଟି କିଏ ନା, ସେଇ ମା ହଉଛନ୍ତି ଏଇ ପାଞ୍ଚାଳୀ ଦ୍ରୌପଦୀ। ସତ୍ୟ ସନାତନୀ ଅଗ୍ନି କନ୍ୟା, ସତ୍ୟ
ସନାତନୀ ଅଗ୍ନି କନ୍ୟା,
ଯା ଲାଗି ଧରଣୀ ଆଜି ଧନ୍ୟା,
ଯା ଲାଗି ଧରଣୀ ଆଜି ଧନ୍ୟା।
ଯଜ୍ଞରୁ ସମ୍ଭୂତ ନାମ ଯାଜ୍ଞସେନୀ। ମତେ ଲୀଳା କରି ହେଲେ ଧନ୍ୟା। ଇଏ ଆଉ କେହି ନୁହନ୍ତି। ଇଏ ଯୋଉ ମା କହୁଥିଲା ଆଉ ଗୋଟିଏ ପାତ୍ରରେ ରକ୍ତ ଭକ୍ତି କର ବା ରକ୍ତ ପୂର୍ଣ୍ଣ କର, ସେ ମା ଆଉ କେହି ନୁହନ୍ତି, ସେ ମା ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଗୋଟାଏ ଜ୍ୟୋତି ଆସିକିରି ପହଞ୍ଚିଗଲା ମୁହଁରେ। ଯୋଉ ମା କହୁଥିଲେ, ମାଙ୍କ ମୁହଁରେ ଗୋଟେ ଜ୍ୟୋତି ପଡିଗଲା। ସେ ଜ୍ୟୋତି ଯେତେବେଳେ ପଡିଯାଇଛି, ସେ ଦ୍ରୌପଦୀ ହେଇଯାଇଛନ୍ତି। କିନ୍ତୁ ଏ ଦ୍ରୌପଦୀ ରୂପଟା ଦେଖୁଛନ୍ତି ଆପଣଙ୍କର ଧର୍ମରାଜ ଯୁଧିଷ୍ଠିର। ଭୀମ ଆଖି ବୁଜିଛନ୍ତି। ଆଖି ବୁଜିବା ଭିତରେ ସେ ଦେଖି ପକେଇଲେ। ଆଖି ବୁଜିବା ଭିତରେ ତାକୁ ଜଣା ପଡିଲା ଯେ କାଳ ଫାଶ ଆଉ ମୋ ବେକ ଉପରକୁ ଆସୁନି, ମତେ ସେଇ ଦ୍ରୌପଦୀ ମାଙ୍କର ମୁହଁଟା ଝକଝକ ହେଇକି ଦିଶି ଯାଉଛି। ଯିଏ ଦ୍ରୌପଦୀ, ଯିଏ କାଳୀ, ଯିଏ ଯଜ୍ଞରୁ ସମ୍ଭୂତା, ସେ ହଉଛନ୍ତି ଯାଜ୍ଞସେନୀ ଦ୍ରୌପଦୀ।
ସେ କାଳେ କାଳେ ଯଜ୍ଞରୁ ସମ୍ଭୂତା, କାଳେ କାଳେ ଯଜ୍ଞରୁ ଜନ୍ମ ନିଅନ୍ତି।
ବେଶ।
ତେଣୁ ଏକଥା ଯେତେବେଳେ ଭୀମ ଦେଖିଦେଇଛି, ରାତିଟା ପାଇଯାଇଛି।
ପାଇଯାଇଛି।
ରାତିଟା ପାଇଗଲା ବେଳକୁ ଆଉ କିଛି ନାହିଁ, ଏ ରକ୍ତପାତ୍ର ନାହିଁ, ଆଉ କେହି ନାହାନ୍ତି, ଦେବତା ନାହାନ୍ତି, କେହି ବୋଲେ ତ କେହି ନାହାନ୍ତି। ଆଉ ଭଗବାନ ନଟରାଜ କୃଷ୍ଣ ଖଣ୍ଡେ ଦୂରରେ ରହି ହସୁଛନ୍ତି, ମୁର୍କି ହସା ଦଉଛନ୍ତି, ମୁର୍କି ହସା ଦଉଛନ୍ତି। କହିଲେ ଭୀମ ଏଥର ପିପଳ ବୃକ୍ଷରୁ ଓହ୍ଲେଇ ଆସୁ, ତାପରେ ଦେଖିବା। ଭୀମ ପିପଳ ବୃକ୍ଷରୁ ଓହ୍ଲେଇ ଆସିଲା। ଯେତେବେଳେ ପିପଳ ବୃକ୍ଷରୁ ଓହ୍ଲେଇକିରି ପଳେଇ ଆସିଲା, ସେ ଦେଖିଲା ସେଇଠି ଖଣ୍ଡେ ଦୂରରେ ଗୋଟିଏ ଶୁକ, ଗୋଟିଏ ସାରି ଅଛନ୍ତି। ଶୁକ କହୁଛି କୃଷ୍ଣ, ସାରି କହୁଛି ରାଧା। ଇଏ ଶୁକ ବୋଲେ আমার କୃଷ୍ଣ অখিলের গুরু, সারি বলে আমার রাধা, বাঞ্ছা কল্পতরু। ଶୁକ କହୁଛି আমার କୃଷ୍ଣ ବଡ ନା আমার ରାଧା ବଡ? আমার ରାଧା ବଡ। ଶୁକ କହୁଛି, ଶୁକ ବୋଲେ আমার কৃষ্ণ মাঝে ময়ূর পাঙ্খ, সারি বলে আমার রাধা, তার মাঝে লিখা। ଶୁକ କହିଲା আমার প্রভু, আমার প্রভু, আমার କୃଷ୍ଣ ମଥାରେ ମୟୂର ଚନ୍ଦ୍ରିକା ନାଇଥାନ୍ତି। ମୟୂର ଚନ୍ଦ୍ରିକା ଶାଶ୍ୱତ ପ୍ରେମର ପ୍ରତୀକ। ଆପଣ ଜାଣିଛନ୍ତି କଳାହାଣ୍ଡିଆ ମେଘ ଉଠେଇଲେ ମୟୂର ମୟୂରୀ ନୃତ୍ୟ କରନ୍ତି।
କରନ୍ତି।
କିନ୍ତୁ ଆଶ୍ଚର୍ଯ୍ୟ କଥା, ମୟୂରର ସ୍ଖଳିତ ରେତକୁ ମୟୂରୀ ପାନ କରି ଅନ୍ତଃସତ୍ତ୍ୱା ଗର୍ଭବତୀ ହେଇଥାଏ। ବୈଜ୍ଞାନିକ ମାନେ ବି ହାର ମାନିଲେ, କହିଲେ ଦେଖ ଦେଖ, ମୟୂରର ସ୍ଖଳିତ ରେତକୁ ମୟୂରୀ ପାନ କରି ଅନ୍ତଃସତ୍ତ୍ୱା ହେଇଥାଏ, ତେଣୁ ତ ଆମ ଜାତୀୟ ପକ୍ଷୀ ହଉଛି ମୟୂର। ଏ ଶୁକ ବୋଲେ আমার କୃଷ୍ଣ ଟେକିଲେ ଗୋବର୍ଦ୍ଧନ, সারি বলে আমার রাধা, শক্তি কইল দান। শুক বলে আমার কৃষ্ণ, সারি বলে আমার রাধা। শুক
বলে আমার কৃষ্ণ, সারি বলে আমার রাধা।
শুক বলে আমার কৃষ্ণ, সারি বলে আমার রাধা।
শুক বলে আমার কৃষ্ণ, সারি বলে আমার রাধা।
রুমঝুম রুমঝুম কে বল বাজে, রুমঝুম এ বল বাজে তে বল বাজে, রুমঝুম রুমঝুম কে বল ইয়ে বল বাজে তে বল বাজে, রুমঝুম এ ঝিমি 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 নাচা চলে, ঝিমি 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 নাচা চলে, চলে বৃন্দাবনে বৃন্দাবনে ঝিমি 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 নাচা, এ বৃন্দাবনে বৃন্দাবনে
রুমঝুম কে বল বাজে, বাজে, রুমঝুম কে বল বাজে। ঝিমি ঝিমি নাচা ঝিমি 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 নাচা ঝিমি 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 নাচা চলে।
নাচে রে নাচে রে, এ নাচে রে নাচে রে,
নাচে রে নাচে রে, নাচে রে নাচে রে,
ঢলি ঢলি সুখ সারি নাচে রে নাচে রে, ঢলি ঢলি
সুখ সারি নাচে রে নাচে রে,
এ নাচে রে নাচে রে, এ নাচে রে নাচে রে,
নাচে রে নাচে রে, নাচে রে নাচে রে।
ଧାଡ଼ି ବଙ୍ଗଳା କୀର୍ତ୍ତନ ୟା ଭିତରେ ସୁଯୋଗ ମିଳିଲା ଧୀର ବାବୁ। ସମୀକ୍ଷକ ମହୋଦୟ ବସିଛନ୍ତି, ରଜତକର ମହୋଦୟ ମୋର ଗୁରୁକଳ୍ପ ପିତୃକଳ୍ପ। ଯେତେବେଳେ ଶୁଣି ଦେଇଛି ଏ ଶୁକ ସାରି ମୁଖରୁ ଭଗବାନ କୃଷ୍ଣଙ୍କର କୀର୍ତ୍ତନ, ଭୀମ ଅଭିଭୂତ ହେଇଯାଇଛନ୍ତି। ଭଗବାନ କୃଷ୍ଣଙ୍କ ପାଦ ତଳେ ଲୋପ ହେଇକିରି ପଡି ଯାଇଛନ୍ତି। କହିଲେ ପ୍ରଭୁ ଏ ସବୁ ତୋର ଲୀଳା। ନା ଏଥର ଜାଣିଲ ତ? ଜାଣିଲ ଇଏ କିଏ?
କିଏ?
କାହିଁକି ଦ୍ରୌପଦୀଙ୍କର ପଦମଞ୍ଚାଳନ କରୁଥିଲେ ଯୁଧିଷ୍ଠିର? ଯୁଧିଷ୍ଠିର ସେଇଠି ଯେତେବେଳେ କାଳୀ ରୂପ ହେଇଛନ୍ତି ମା ଦ୍ରୌପଦୀ, ସେଇଠି ସେ କହିଦେଇଛନ୍ତି, କହିଲେ ମୁଁ ଜାଣିଛି, କିନ୍ତୁ ଭୀମ ଜାଣିନାହିଁ।
ଜାଣିନାହିଁ।
ଏଇ ମେଡିସିନଟା କୃଷ୍ଣ ଦେଇଥିଲେ। ଯାହା ଦେଖିଲା ସବୁ ଭଗବାନଙ୍କର ମାୟା। ଭଗବାନ ନିଜେ ଖଣ୍ଡେ ଦୂରରେ ଠିଆ ହେଇଛନ୍ତି, ପାଦ ତଳେ ଲୋମ ହେଇକିରି ଆଜ୍ଞା ପଡିଯାଇଛି ଭୀମ। କହିଲେ ସବୁ ଜାଣି ପକେଇଲି, ସବୁ ଜାଣିଦେଲି, ଇଏ କେହି ନୁହନ୍ତି, ଇଏ କାଳେ କାଳେ ଜନକଲ୍ୟାଣ ପାଇଁ ଇଏ ଯଜ୍ଞରୁ ସମ୍ଭବ ହୁଅନ୍ତି, ଯଜ୍ଞସମ୍ଭବା ଯଜ୍ଞରୁ ଆବିର୍ଭୂତା ହୁଅନ୍ତି। ଇଏ ମା ଯିଏ ଦ୍ରୌପଦୀ, ସେ ହଉଛନ୍ତି ମା କାଳୀ, ସେ ହଉଛନ୍ତି ମା। ତେବେ ଯାହା ହଉ, ବସିଛନ୍ତି ଆମର ବନମାଳୀ ଭାଇନା, ମୁଁ ବେଶୀ କିଛି ପ୍ରଶ୍ନ କରିବିନି। ସେଠି କୃଷ୍ଣ କହୁଛନ୍ତି, ଆରେ ଭୀମ, ଔଷଧ ମିଳିଗଲା, ଜାଣିଲୁ ତ ଦ୍ରୌପଦୀ କିଏ?
କିଏ?
ନା ଜାଣି ପକେଇଲି। ଜାଣିଲୁ ତ, ତାହେଲେ ଶୁଣ, ଆରେ ସମସ୍ତେ ମରିବା ଥୟ, କିନ୍ତୁ ପୁଣି ତ ଅମର ହେଇକିରି କେହି କେହି ଅଛନ୍ତି। ମୁଁ ଆଜି ଏଇଠି ପଚାରୁଛି ବନମାଳୀ ଭାଇନାଙ୍କୁ, କେତେ ଜଣ ଆର୍ଯ୍ୟାବର୍ତ୍ତରେ ଅମର ହେଇକିରି ଅଛନ୍ତି?
ହଁ ହଁ
କେ ଚିରଜୀବିନ, କେ ଚିରଜୀବିନ କହନ୍ତୁ।
ଅଶ୍ୱତ୍ଥାମା ବଳିବ୍ୟାସ ହନୁମାଂଶ ବିଭୀଷଣ କୃପ ପରଶୁରାମଂଶ ସପ୍ତୈତେ ଚିରଜୀବିନ।
7 ଜଣ ଚିରଜୀବିନ।
ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ତାପରେ ମଧ୍ୟ ଆହୁରି ସେ ଶ୍ଲୋକରେ ଆଗକୁ କୁହାଯାଇଛି, ମାର୍କଣ୍ଡେୟ ତଥାଷ୍ଟମମ, ପ୍ରଳୟ ଜଳରେ ମଧ୍ୟ ମାର୍କଣ୍ଡେୟ ଭାସି ଉଠୁଛି।
ସପ୍ତୈତେ ଚିରଜୀବିନ।
କେହି କେହି କହନ୍ତି ଏ 8 ଜଣ ମଧ୍ୟ ଚିରଞ୍ଜୀବୀ।
ଠିକ ଠିକ ସଠିକ ଉତ୍ତର ଦେଇଛନ୍ତି ମୋର ବଡ଼ ଭାଇନା ବନମାଳୀ ଭାଇନା। ଆଉ ତ ମୋ ପାଖରେ ସମୟ ନାହିଁ।
ନା ନା ନା।
ତେବେ ଯାହା ବି ହଉ, ଏଠି କୃଷ୍ଣଙ୍କର ମାୟା ଯାହା ଥିଲା, ବନମାଳୀ ଭାଇନା ଗାଉଥିଲେ, ତାହା ଥିଲା କୃଷ୍ଣଙ୍କର ମାୟା।
ହଁ ହଁ
ଏ କଥା ଜଣା ପଡ଼ିଗଲା, ଭୀମ ଜାଣି ପକେଇଲେ ଏବଂ ସେ ମଧ୍ୟ ଦ୍ରୌପଦୀଙ୍କ ପାଦ ତଳେ ଲମ୍ବ ହେଇ ପ୍ରଣାମ କଲେ। ମୁଁ ଟିକିଏ ସୂଚନା ଦେବାକୁ ଚାହେଁ, ଆପଣଙ୍କର ରାମକୃଷ୍ଣ ପରମହଂସ, ଯାହାଙ୍କର ଚାରିତ୍ରଶାଳୀନ ପତ୍ନୀ ହେଉଛନ୍ତି ଶାରଦା, ସେତେବେଳେ ଶାରଦାଙ୍କ ପାଖକୁ ଯାଆନ୍ତି, ତାଙ୍କ ପାଦ ଧରିକିରି ଲମ୍ବ ହେଇକିରି ପଡ଼ନ୍ତି। ଶାରଦାଙ୍କ ମୁଖରେ ଦେହରେ ସେ ତାଙ୍କ ମାକୁ ଦେଖନ୍ତି, ଆଦ୍ୟ ଶକ୍ତିକୁ ଦେଖନ୍ତି, ପାଦ ତଳେ ଲମ୍ବ ହେଇକିରି ପଡ଼ିଯାଏ।
ଆଚ୍ଛା ଆଚ୍ଛା।
ଆଜି ଭୀମର ଶଙ୍କା ସମାଧାନ ହେଇଗଲା। କୁନ୍ତି ଭାରି ଖୁସି ହେଲେ, କହିଲେ ଏଇ ଔଷଧଟା ଥିଲା। ଆରେ କାହ୍ନା, ଏଇ ଔଷଧଟା ଥିଲା, ତୁ ଏଡ଼େ ମାୟାବୀ, ଏତେ ମାୟା କରି ପକେଇଲୁ। ତେଣୁ ସବୁ ମାୟା ଆଜ୍ଞା ତାର। ଭୀମ ପାଦ ତଳେ ଲମ୍ବ ହେଇକିରି ପଡ଼ିଛି, ଭଗବାନ କୃଷ୍ଣ ତାକୁ ଉଠଉଛନ୍ତି। କହିଲେ ଧର୍ମରାଜ ଯୁଧିଷ୍ଠିର ଏକଥା ଜାଣିଥିଲେ ବୋଲି, ଯଜ୍ଞସମ୍ଭବା ବୋଲି, ଯଜ୍ଞରୁ ସେ ଜନ୍ମ ହେଇଥିଲେ ନା, ସେ ଅଗ୍ନିକନ୍ୟା, ସେ ପାଞ୍ଚାଳୀ, ସେ ଅଯୋନି ସମ୍ଭୂତା, ତେଣୁ ସେ ତାଙ୍କ ପଦମଞ୍ଚାଳନ କରିବା ପାଇଁ ସାହସ କଲେ। ଭୀମ ଜାଣିନଥିଲା, ଭୀମର ଶଙ୍କା ସମାଧାନ ହେଇଗଲା। ତେଣୁ ଇଏ ହେଉଛନ୍ତି ସେଇ ଯଜ୍ଞସମ୍ଭବା, ଯେ ଦ୍ରୌପଦୀ, ଯେ ପାଞ୍ଚାଳୀ, ସେ କାଳୀ। ଆଉ ସମୟ ନାହିଁ, ଯାଉଛି ଆଜ୍ଞା। ଯାହା ହଉ, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି
ଜଳେ।
ଗଜରାଜ ଡାକ ଦେଲା ଗଭୀର ଜଳେ, ଗ୍ରାହ ଗ୍ରାସିବା କାଳେ, ଗ୍ରାହ
ଗ୍ରାସିବା କାଳେ, ଗ୍ରାହ ଗ୍ରାସିବା କାଳେ।
ତା ଡାକକୁ ଶୁଣି ଲକ୍ଷ୍ମୀ ପସାର ଖେଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ବୀର ଦରବାରେ ବୋଲନ୍ତୁ ସର୍ବେ ଏକ ସ୍ୱରେ ହରି ବୋଲ ହୁଳ ହୁଳି ରାମ ତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଜଳେ।
ବାଦିପାଲା ଯାହାର ଶୀର୍ଷକ ଥିଲା ଯଜ୍ଞସମ୍ଭବା, ସେ ବର୍ତ୍ତମାନ ଶେଷ ହେଲା। ସାମାନ୍ୟ ଗୋଟାଏ ମହାଭାରତ ଯୁଦ୍ଧର ନାୟିକା ସିଏ, ତାଙ୍କରି ଯୋଗୁଁ କ'ଣ ନ ହେଇଛି। ଭଗବାନ ଯେତେବେଳେ ପଚରା ହେଇଛି ମହାଭାରତରେ, ପାଣ୍ଡବମାନେ ବନବାସରେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ପତ୍ନୀ ଆସିଛନ୍ତି, ପଚାରିଲେ 5 ଜଣ ପତିଙ୍କୁ ଆପଣ କିପରି ଚଳେଇଛନ୍ତି? ମହାଭାରତ ଲେଖିଛି, ସଂସ୍କୃତ ମହାଭାରତ, ଯେ ମୁଁ ମୋର ପତିମାନଙ୍କୁ କେମିତି ଚଳାଏ। ପତିମାନେ ଯେତେବେଳେ ଆସିବେ ମୁଁ ଦାସ ଦାସୀ କାହାକୁ ପଠାଏ ନାହିଁ, ନିଜେ ଯାଏ ମନୋରଞ୍ଜନ କରିବା ପାଇଁ, ଅଳଙ୍କାର ମଣ୍ଡିତ ହେଇ ସୁଶୋଭିତ ହେଇଯାଏ। ନିଜର ପତିକୁ ହାତରେ ରଖିବା ପାଇଁ, ତାକୁ ଜୟ କରିବା ପାଇଁ ନାରୀକୁ ଯେଉଁ ଆୟାସ କରିବାକୁ ପଡ଼େ, ଜୀବନ ସାରା ନାରୀ ପ୍ରଣୟିନୀ ହେବା ପାଇଁ ଯେଉଁ କଥା କରେ ତାହା ଦ୍ରୌପଦୀ କରିଥିଲେ, ଭଗବାନଙ୍କର ପତ୍ନୀମାନେ ଶିଖିଲେ। ଆଉ ଆମେ ପତ୍ନୀକୁ ବାହା ହେଇଯାଉଛୁ, ଭଲ ପାଇଯାଉଛୁ, ଆଉ କିଛି କରିବାନି, ତେଣୁ ହେବନି। ବିବାହ ଏକ ତପସ୍ୟା। ଦ୍ରୌପଦୀ ବିବାହରେ ତପସ୍ୟା କରିଥିଲେ, 5 ପତିଙ୍କୁ ନେଇ ସେ ତପସ୍ୟା କରିଥିଲେ।
କଷ୍ଟ ସହିଥିଲେ ଏବଂ ତାରି ଫଳରେ ମହାଭାରତର ମହନୀୟା ନାରୀ ହେଇଥିଲେ। ସେଥିପାଇଁ କାଳୀ ନହେଲେ ମଧ୍ୟ ତାଙ୍କର ଭିତରେ ମାତୃଶକ୍ତି, ଆଦ୍ୟ ଶକ୍ତି ବିକଶିତ ହେଇଛନ୍ତି, ଏଇ ଭାବନା ଆସେ। ତଥାପି କାହାଣୀ ମାଧ୍ୟମରେ ଆମ ଦୁଇ ଗାୟକ ଯାହା ପରିବେଷଣ କଲେ, ସେ ଆମର ମନୋପୂତ ହୋଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।